ଜିଲ୍ଲାରେ ଯୁକ୍ତ ଦୁଇ କଳା ଛାତ୍ରୀଙ୍କ ସଫଳତାକୁ ନେଇ ଆର୍ଟସ ଏକାଡେମୀ ଚର୍ଚ୍ଚାରେ କୋଚିଂ ସେଣ୍ଟର। ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ ସଫଳତା ପାଇଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି ଜଗତସିଂହପୁର ସ୍ଥିତ ଆର୍ଟସ ଏକାଡେମୀ କୋଚିଂ ସେଣ୍ଟର। ଏହି କୋଚିଂ ସେଣ୍ଟରରେ କଳା ବିଭାଗରେ 200 ଛାତ୍ରଛାତ୍ରୀ କୋଚିଂ ନେଉଥିଲେ। ଜିଲ୍ଲାର ସର୍ବପୁରାତନ ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟରେ କଳା ବିଭାଗରେ ପଢୁଥିବା ଛାତ୍ରଛାତ୍ରୀମାନେ ବେଶ୍ ଭଲ ସଫଳତା ପାଇଛନ୍ତି। ଆର୍ଟସ ଏକାଡେମୀ କୋଚିଂ ସେଣ୍ଟରରେ ପଢୁଥିବା ଛାତ୍ରୀ ଦେବସ୍ମିତା ମଲ୍ଲିକ 508 ନମ୍ବର ମାର୍କ ରଖି ଏସ୍ବିଏମ୍ କଲେଜର ର୍ୟାଙ୍କ 1ରେ ଥିବାବେଳେ ଜିଲ୍ଲାସ୍ତରରେ 500 ନମ୍ବର ରଖି ଶୁଭଶ୍ରୀ ପ୍ରଧାନ ର୍ୟାଙ୍କ 2 ସ୍ଥାନ ପାଇ ଜିଲ୍ଲାକୁ ଗୌରବାନ୍ୱିତ କରିବା ସହିତ କୋଚିଂ ସେଣ୍ଟରକୁ ଗୌରବାନ୍ୱିତ କରିଛନ୍ତି। ପରିଶ୍ରମ କଲେ ସଫଳତା ନିଶ୍ଚିତ ମିଳିବ ବୋଲି ଦୈନିକ 8ରୁ 10 ଘଣ୍ଟା ପରିଶ୍ରମ କରିବା ସହିତ କୋଚିଂ ସେଣ୍ଟର ଅଧ୍ୟାପକ ଓ ଅଧ୍ୟାପିକାମାନେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଉପରେ ଅଧିକ ସମୟ ଦେଇ ପାଠପଢ଼ାରେ ସହଯୋଗ କରୁଥିଲେ। କୋଚିଂ ସେଣ୍ଟରର ଅଧ୍ୟାପିକା ଅଧ୍ୟାପକମାନଙ୍କ ସହଯୋଗ ଯୋଗୁଁ ଆଜି ସେ ପରିଶ୍ରମର ଫଳ ପାଇଛନ୍ତି। ସେମାନଙ୍କର ସଫଳତା ପଛରେ କୋଚିଂ ସେଣ୍ଟର ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହିତ ପରିବାର ଲୋକଙ୍କୁ ଶ୍ରେୟ ଦେଇଛନ୍ତି। ଆଗକୁ ସେ ଜଣେ ଆଇଏଏସ୍ ଅଫିସର ହେବା ପାଇଁ ଆଶା ରଖିଛନ୍ତି ଦେବସ୍ମିତା। ତେବେ ଅଧିକ ପାଠ ପଢ଼ି ଭଲ ଚାକିରିଟିଏ କରିବାକୁ ଆଶା ରଖିଛନ୍ତି ଶୁଭଶ୍ରୀ। ଏସ୍ବିଏମ୍ ମହାବିଦ୍ୟାଳୟ ପାଠ ପଢ଼ୁଥିବା ଉଭୟ ଛାତ୍ରୀ ସ୍ଥାନୀୟ ଆର୍ଟସ ଏକାଡେମୀ କୋଚିଂ ସେଣ୍ଟରରେ ଅଧ୍ୟାପକ ଅଧ୍ୟାପିକାମାନଙ୍କ ପରିଶ୍ରମକୁ ସାର୍ଥକ କରିବା ଛାତ୍ରୀ ଦୁଇ ଜଣଙ୍କୁ କୋଚିଂ ସେଣ୍ଟର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ କୋଚିଂ ସେଣ୍ଟର ଅଧ୍ୟାପକ ତନ୍ମୟ ମହାପାତ୍ର, ଏସ୍ଭିଏମ୍ କଲେଜର ରାଜନୀତି ବିଭାଗର ଅଧ୍ୟାପକ ଜିତୁ ପ୍ରସାଦ ମଲ୍ଲିକ ଓ ଛାତ୍ରୀମାନେ ଉପସ୍ଥିତ ରହି ଦେବସ୍ମିତା ଓ ଶୁଭଶ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏଏ ମିଡିଆ 24।
ପ୍ରଥମେ ତ ମୁଁ କହିବି, କଲେଜରେ ଆମ ଏସ୍ବିଏମ୍ କଲେଜ ଯେଉଁଠି ଗଢ଼ି ଉଠିଛି, ତା'ର ଲେକ୍ଚର ମାନେ ବହୁତ ଉଚ୍ଚକୋଟୀର। ସେଠି ବହୁତ ଭଲ ପାଠ ପଢ଼ାଯାଏ। ତା ସହିତ ପିଲାଙ୍କୁ କୋଚିଂର ଏଇଥିପାଇଁ ଆବଶ୍ୟକତା ରହିଛି, କାରଣ ସେଠି ଟିଚର୍ ପଢ଼େଇ ଦିଅନ୍ତି, ବଟ୍ ତାକୁ ଆମେ ରିଭାଇଜ୍ କରୁ। ଆମେ ପିଲାର ଏକ୍ଜାମ୍ କରୁ, ଛୋଟ ଛୋଟ ଟେଷ୍ଟ, ଯେମିତି ୱିକଲି ଟେଷ୍ଟ, ମନ୍ଥଲି ଟେଷ୍ଟ, ଯାହାଦ୍ୱାରା ପିଲାମାନେ ଅଧିକରୁ ଅଧିକ ପାଠ ସହିତ ଆଟାଚମେଣ୍ଟ ହେଇ ରୁହନ୍ତି। ତା ସହିତ ଆମର ହଷ୍ଟେଲ ମଧ୍ୟ ରହିଛି। ଆମେ ହଷ୍ଟେଲ ପିଲାଙ୍କୁ ମଧ୍ୟ ବେଶୀ ସ୍ପେଶାଲ ଗାଇଡ଼ କରୁ, ଏକ୍ସଟ୍ରା କ୍ଲାସ୍ ମଧ୍ୟ ଆମେ ଦେଉ। ତେଣୁ ଯାହାଫଳରେ ଯେଉଁ ପିଲାମାନେ କୃତକାର୍ଯ୍ୟ ହୋଇଛନ୍ତି, ସେମାନେ ବହୁତ ଲେବରିୟସ୍ ପିଲା ଥିଲେ ଏବଂ ଆମେ ସେମାନଙ୍କୁ ସପୋର୍ଟ କରିଛୁ। ବଟ୍ ସେମାନେ ତାଙ୍କ ନିଜ ଇଏରେ ସେମାନେ ରେଜଲ୍ଟ କରିଛନ୍ତି। ଆମେ ଖାଲି ତାଙ୍କୁ ସପୋର୍ଟ ଦେଇଛୁ, ଭଲ ଟିଚିଂ ଦେଇଛୁ, ଏକ୍ସଟ୍ରା କ୍ଲାସ୍ ଦେଇଛୁ ଏବଂ ଏକ୍ଜାମ୍ ମଧ୍ୟ କରେଇଛୁ। ଆମେ ତାଙ୍କୁ ଲାଇନ୍ ଦେଖେଇଛୁ, ସେମାନେ ସେଇ ଲାଇନ୍ ଅନୁସାରେ ଯାଇକି ସଫଳତା ପାଇଛନ୍ତି।
କ'ଣ ଆଶା ରଖୁଛନ୍ତି ପିଲାମାନଙ୍କ?
ନାଇଁ, ପିଲାମାନେ ଆମର ବହୁତ ଭଲ। ସେମାନେ ଯାହା ବି ଗୋଲ୍ ଯେଉଁମାନଙ୍କ ପିଲାମାନଙ୍କର ରହିଛି, ନିଶ୍ଚିନ୍ତ ଭାବେ ସେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବେ ଏବଂ ଭଗବାନ ପ୍ରଭୁ ଜଗନ୍ନାଥ ଏବଂ ମା ଶାରଳାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଆମ ଏଇ କୋଚିଂର ଯେତେ ପିଲା ଅଛନ୍ତି, ଯେଉଁମାନେ ଟପ୍ ଅଛନ୍ତି, ଟପ୍ ଲେବୁଲ୍ର କରିଛନ୍ତି ସେମାନେ ହୁଅନ୍ତୁ ବା ଯେଉଁମାନେ କମ୍ ମାର୍କ ରଖିଛନ୍ତି ସେମାନେ ବି ହୁଅନ୍ତୁ, ସମସ୍ତେ ସମସ୍ତଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ ଏବଂ ଭଲ ମଣିଷ ହୁଅନ୍ତୁ।
ଦେଖନ୍ତୁ, ମୁଁ ଗୋଟେ କଥା କହିବି ଯେ ବିଦ୍ୟାଳୟ, ମହାବିଦ୍ୟାଳୟ ନିଶ୍ଚିତ ଭାବରେ ଆମର ପ୍ରାଇମେରୀ। ଆମେ ସେଠି ପ୍ରଥମେ ଆଡ଼ମିସନ୍ କରୁ, ପାଠ ପଢ଼ିବା ପାଇଁ ଯାଉ ଏବଂ ମହାବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ଯଥାସମ୍ଭବ ପାଠ ପଢ଼ାଇଥାନ୍ତି। କିନ୍ତୁ ପିଲାଙ୍କର କିଛି ଡାଉଟ୍ ରହିଯାଇଥାଏ, ଯେଉଁ ଡାଉଟ୍କୁ ସେମାନେ ଭାବନ୍ତି ଯେ ଆମେ କୌଣସି ଏକ କୋଚିଂ ସେଣ୍ଟର କିମ୍ବା କୌଣସି ସାର୍ଙ୍କ ପାଖରେ ଟ୍ୟୁସନ୍ ହେଲେ ଆମର ସେ ଡାଉଟ୍ଟା କ୍ଲିଅର୍ ହେବ। ଯେଉଁଥିପାଇଁ କି ଆଜି କୋଚିଂ ସେଣ୍ଟର ଗୁଡ଼ିକ ବିଭିନ୍ନ ଜାଗାରେ ଗଢ଼ି ଉଠିଛି ଏବଂ ପିଲାମାନଙ୍କ ଆହୁରି ଅଧିକରୁ ଅଧିକ ଉଚ୍ଚମାନର ପାଠ ପଢ଼ିବା ପାଇଁକି ପିଲାମାନେ ତା'ର ସାହାଯ୍ୟ ନେଉଛନ୍ତି ଏବଂ ସେମାନେ ସଫଳତା ପଛରେ କେଉଁଠି ନା କେଉଁଠି ସେମାନଙ୍କର କିଛି ଅବଦାନ ରହୁଛି। ତେଣୁ ତା ମାନେ ନୁହେଁ ଯେ ମହାବିଦ୍ୟାଳୟ ଏବଂ ବିଦ୍ୟାଳୟମାନଙ୍କରେ ପାଠପଢ଼ା ହେଉନି। ସେଠି ବି ପାଠପଢ଼ା ହେଉଛି। ପିଲା ଅଧିକରୁ ଅଧିକ ଜାଣିବା ପାଇଁକି ସବୁ ଏଇସବୁ ଅନୁଷ୍ଠାନ ଗୁଡ଼ିକ ମାନଙ୍କୁ ଆସୁଛନ୍ତି।
ତ ପିଲାମାନଙ୍କୁ ଯେଉଁ ଶତ ପ୍ରତିଶତ ରଖିବା ପାଇଁ ଯେଉଁ ପ୍ରୟାସ କରାଯାଉଛି ବିଭିନ୍ନ କୋଚିଂ ସେଣ୍ଟର, ଆପଣ କିଭଳି ଭାବେ ଏଇ ଯେଉଁ
ନିଶ୍ଚିତ, ଯେତେବେଳେ ପିଲାମାନେ ଏଠିକି ଭରସା ନେଇକରି ଆସୁଛନ୍ତି ଅନୁଷ୍ଠାନକୁ, ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ରହୁଛି ଯେ ସେମାନଙ୍କୁ କେମିତି ଆମେ ନ୍ୟାୟ ପ୍ରଦାନ କରିବୁ, 100% ତାଙ୍କୁ ଜଷ୍ଟିସ୍ ଦେବୁ। ସେଥିପାଇଁ ତାଙ୍କର ଓଭରଅଲ୍ ତାଙ୍କର monthly test, weekly test, unit test ଏବଂ ଗ୍ରୁପ୍ କ୍ଲାସ୍ ଏସବୁ ଡିସ୍କସନ୍ କରିକିରି ସେମାନଙ୍କୁ ଅଧିକରୁ ଅଧିକ କିଭଳି ସେମାନେ ପରୀକ୍ଷାରେ ସଫଳତା ହାସଲ କରିବେ, ସେଥିପାଇଁକି ଧ୍ୟାନ ଦିଆଯାଉଛି।
ଏଇ ପିଲାମାନେ ଯେଉଁ ସଫଳତା ପାଇଛନ୍ତି, କେତେ ଖୁସି ଅଛନ୍ତି ଆପଣ?
ନିଶ୍ଚିତ ଭାବରେ ଏଇଟା ତ ଗୋଟେ ଶିକ୍ଷକ ଏବଂ ଅନୁଷ୍ଠାନର ଗୌରବ ଯେ ପିଲାମାନେ ଯଦି ତାଙ୍କର ଯାଇକରି ଭଲ ଭଲ ସ୍ଥାନ ଅଧିକାର କଲେ ଏବଂ ନାଁ ରଖିଲେ, ସେଇଟା ନିଶ୍ଚିତ ଭାବରେ ଗୌରବ ଅନୁଭୂତ ହେବ।
ନମସ୍କାର, ମୋ ନାଁ ଶୁଭଶ୍ରୀ ପ୍ରଧାନ। ମୁଁ 500 ମାର୍କ ରଖି +2 କଳା ପରୀକ୍ଷାରେ କୃତିକାର୍ଯ୍ୟ ହୋଇଛି।
ଆଉ ମୁଁ ମୋ ସଫଳତାର ଶ୍ରେୟ ମୁଁ ସମସ୍ତଙ୍କୁ ଦେବାକୁ ଚାହିଁବି। ଜଣଙ୍କ ମାଧ୍ୟମରେ ତ କେବେ ସଫଳ ହୁଏ ନାହିଁ। ତେଣୁ ମୁଁ ଭଗବାନଙ୍କ ପାଖରେ ମୋର ପ୍ରଣାମ ଜଣାଇବି। ଭଗବାନଙ୍କ ପାଖରେ ମୁଁ ମୋର ସମସ୍ତ ସଫଳତାକୁ ମଧ୍ୟ ଦେବା ପାଇଁ ଚାହିଁବି। ତା ସହିତ ମୋର ପରିବାର ବର୍ଗ ଆଉ ମୁଁ ମୋର ଗୁରୁ ଗୁରୁଜନ, ମୁଁ ଯେଉଁଠି କୋଚିଂ ନେଉଥିଲି, କଲେଜରେ ପଢ଼ୁଥିଲି, ତ ସମସ୍ତେ ବହୁତ ସାହାଯ୍ୟ କରିଛନ୍ତି। ଆଉ ସେମାନେ ବହୁତ ମାନେ ସବୁବେଳେ ମୋଟିଭେଟ୍ ବି କରନ୍ତି କି ହଁ, ତୁ ପଢ଼ କି ହେବ, କି ଯେଉଁଠି ନ ବୁଝିପାରିଲେ ବି ସେମାନେ ମଧ୍ୟ ସବୁବେଳେ ବୁଝିବା ପାଇଁ ଆଗଭର ଥାଆନ୍ତି। ବହୁତ ସହଯୋଗ କରିଛନ୍ତି।
କେତେ ସମୟ ପରିଶ୍ରମ କରୁଥିଲେ?
ମୁଁ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ଯେହେତୁ ମୁଁ ଲୋକାଲ୍ ପିଲା ଥିଲି, ତ ମୁଁ ଦିନରେ କୋଚିଂ ଆସୁଥିଲି, ତ ମୁଁ ଦିନ ସମୟଟା ମୁଁ ପଢ଼ିପାରେନି, ମୁଁ ରାତି ସମୟଟା ସବୁବେଳେ ପଢ଼େ। ଆଉ
କେତେ ପ୍ରତିଶତ ରଖିବେ ବୋଲି ଆଶା କରିଥିଲେ, କେତେ ପ୍ରତିଶତ?
ମୋର 85ରୁ 87% ରଖିବାର ଆଶା ଥିଲା, କିନ୍ତୁ ଯେହେତୁ କମିଯାଇଛି ତଥାପି ମୁଁ ସନ୍ତୁଷ୍ଟ ଅଛି। ମୋ ସାଙ୍ଗମାନେ ମଧ୍ୟ ମୋତେ ବହୁତ ସପୋର୍ଟ କରିଛନ୍ତି। ସେମାନେ ମଧ୍ୟ ମୋ ସହିତ ରାତିରେ ଅନିଦ୍ରା ହେଇକି ବି ସେମାନେ ପଢ଼ିଛନ୍ତି ମୋ ସହିତ।
ଆଗକୁ କ'ଣ ହେବାର ଆଶା ଅଛି?
ଆଗକୁ ଭଲ ମଣିଷ ହେବାର ମୁଁ ଆଶା ରଖିଛି, ତେଣୁ ଯାହା କରାଯିବ।
ନମସ୍କାର, ମୁଁ ଦେବସ୍ମିତା ମଲ୍ଲିକ, ଆର୍ଟ୍ସ ଏକାଡେମୀର ଛାତ୍ରୀ ଅଟେ। ମୁଁ ଯୁକ୍ତ 2 ପରୀକ୍ଷାରେ 508 ନମ୍ବର ରଖି କୃତକାର୍ଯ୍ୟ ହୋଇଛି। ମୋର ଏଇ ସଫଳତାର ଶ୍ରେୟ ପ୍ରଥମେ ମୁଁ ମୋ ବାପା ମାଆଙ୍କୁ ଦେବା ସହିତ ଭଗବାନଙ୍କୁ ମଧ୍ୟ ଏହି ସଫଳତାର ଶ୍ରେୟ ଦେବାକୁ ଚାହୁଁଛି। ଏହା ସହିତ ମୁଁ ଅଧ୍ୟୟନ କରୁଥିବା ଆର୍ଟ୍ସ ଏକାଡେମୀ ଏହି ସଫଳତା ପଛରେ ବହୁତ ବଡ଼ ମାଧ୍ୟମ ଅଟେ। ଏହାର ସମସ୍ତ ସାର୍ ମ୍ୟାମ୍ ମାନେ ବହୁତ କୋଅପରେଟିଭ୍ ଥିଲେ ଏବଂ ଆମକୁ ବହୁତ ଫ୍ରେଣ୍ଡଲି ପାଠ ପଢ଼ାଉଥିଲେ, ଯାହାଦ୍ୱାରା ପାଠ ତ ସହଜରେ ବୁଝି ହେଉଥିଲା, ଏହା ସହିତ ମୋର ଅଧେ ଡାଉଟ୍ ମଧ୍ୟ ଏଇଠାରୁ କ୍ଲିଅର୍ ହେଇଯାଉଥିଲା। କୋଚିଂର ମନ୍ଥଲି ଏକ୍ଜାମ୍ ମୋତେ ବିଶେଷ ଭାବେ ସହାୟକ କରିଥିଲା ଏକ୍ଜାମ୍ରେ।
କେତେ ପ୍ରତିଶତ ରଖିବେ ବୋଲି ଆଶା ରଖିଥିଲେ?
ଆଶା କଥା କରିଥିଲି 85 ଏବଭ୍ ରଖିବା ପାଇଁ, ତଥା ଯଦିଓ 2-3% କମିଯାଇଛି, ତଥାପି ମୁଁ ସେଥିରେ ସନ୍ତୁଷ୍ଟ ଅଛି।
କ'ଣ କରିବେ ଆଗକୁ?
ଆଗକୁ UPSC exam crack କରି IAS ହେବାର ଇଚ୍ଛା ଅଛି।
କାହିଁ ଲେକ୍ଚର ହେବେନି କି ଶିକ୍ଷକ ହେବାର କାହିଁ ମନ ବଳଉନାହାନ୍ତି, କେବଳ IAS ହେବାର କାହିଁ ରଖିଛନ୍ତି?
ମୋର ଇଚ୍ଛା ଅଛି ସମାଜ ସେବା କରିବା ପାଇଁ, ଲୋକମାନଙ୍କ ସେବା କରିବା ପାଇଁ, ତ ମୁଁ IAS UPSC crack କରିବାକୁ ଚାହୁଁଛି।
ଏଠି ସହପାଠୀମାନେ କିଭଳି ସହଯୋଗ କରୁଥିଲେ ତୁମକୁ?
ହଁ, ମୋ ଫ୍ରେଣ୍ଡମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ମୁଁ ଯେଉଁ ପାଠ ନ ବୁଝିପାରେ, ସେମାନେ ବି ମୋତେ ବୁଝେଇ ଦିଅନ୍ତି। ମୋ ଫ୍ରେଣ୍ଡମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି।